ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା, 7 ଅଧିକାରୀ ଗିରଫ, ଫ୍ୟାକ୍ଟ୍ରି ସିଲ୍। ଘଟଣାସ୍ଥଳରେ ଛାନଭିନ୍ କରୁଛି ଫୋରେନ୍ସିକ୍ ଟିମ୍। ବିରୋଧୀଙ୍କ ପ୍ରଶ୍ନ, ବିନା ଯାଞ୍ଚରେ କେମିତି ଚାଲିଥିଲା କମ୍ପାନୀ? ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ପିଇଓ ସ୍ମିତାରାଣୀ। ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଅସନ୍ତୁଷ୍ଟ ହୋଇ କଂଗ୍ରେସର କକ୍ଷ ତ୍ୟାଗ। ସିବିଆଇ ତଦନ୍ତ ଦାବିରେ ବିଜେପିର ନାରାବାଜି। 4:21 ଯାଏଁ ଗୃହ ମୁଲତବୀ। ମୋ ସ୍କୁଲ ଆପ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳଙ୍କ ସହ ମୋ ସ୍କୁଲ ଯୋଜନାକୁ ନେଇ ସମୀକ୍ଷା। ପିଲାଙ୍କ ସହ ପାଳିଲେ ଶିଶୁ ଦିବସ, ବାଣ୍ଟିଲେ ଗିଫ୍ଟ। ବ୍ରାଉନସୁଗାର କାରବାର ଅଭିଯୋଗରେ ରାଜଧାନୀରେ ବନ୍ଧା ହେଲେ ରିଜର୍ଭ ପୋଲିସ କନଷ୍ଟେବଲ। ପୂର୍ବରୁ ହତ୍ୟା ମାମଲାରେ ଯାଇଥିଲେ ଜେଲ୍। ସେପଟେ ଯାଞ୍ଚ ନେବାବେଳେ ଧରାପଡ଼ିଲେ ବିଞ୍ଝାରପୁର ଥାନା ଏଏସ୍ଆଇ।